ଓଡ଼ିଆ ସଙ୍ଗୀତ ଜଗତରେ କିଛି ଅଗ୍ରଣୀ କଣ୍ଠଶିଳ୍ପୀଙ୍କ ଚର୍ଚ୍ଚା ଯେତେବେଳେ ଆସେ, ସେତେବେଳେ ସବୁଠାରୁ ଉପରେ ଗୋଟିଏ ନାଁ ଆସେ, ଯାହା ସାରା ବିଶ୍ୱ ଦରବାରରେ ଆଦୃତ ଆଉ ଉଚ୍ଚ ପ୍ରଶଂସିତ। ସେ ଆଉ କେହି ନୁହନ୍ତି, ଶ୍ରୀ ତାନସେନ ସିଂ। ତାନସେନଜୀ 1000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ଏବଂ ତା ସହିତ 30ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ନିଜର କଣ୍ଠଦାନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କଠୁ ତାଙ୍କର ହିଁ ଗୋଟେ ପ୍ରସିଦ୍ଧ ଗୀତ, ସାଗର କୂଳେ ଦିନେ ଦେଖିଲି ଝିଅଟିଏ।
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଝରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଝରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ। ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି, ଭାବିଲି ମନ କଥା ପାଶେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ଯା ସହିବି, ହେଲେ ହସି ଦେଲେ ହସି ଦେବି, ଲାଜ କଲେ ହସାଇବି, ତା ରୂପକୁ ଚାହିଁ। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଝରା, ଚାଲିରେ ଝରୁଥିଲା କବିତା। ବସିଲି ପାଶେ ଯାଇ ତାର, ଲାଜିଗଲା ମନ ଫୁଲ, ଉଠି ସେ ଗଲା ଚାଲି ଆଉ କେବେ ଦେଖିନି, ପଚାରି ବୁଝିଥାନ୍ତି ନାମଟା ତ ରଖିନି, ହେଲେ କଥା ରହିଗଲା ଅଧା, ଆଉ ଫେରିଲାନି ରାଧା, ମୁଁ ରହିଛି ଚାହିଁ। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଝରା, ଚାଲିରେ ଝରୁଥିଲା କବିତା। ସାଗର କୂଳେ ଦିନେ ଲା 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 ଲା।